ଦେଖନ୍ତୁ, ଏ ଖୁସି ସମଗ୍ର ଓଡ଼ିଶାବାସୀଙ୍କର ଖୁସି। ଏ ଖୁସି 4.5 କୋଟି ଓଡ଼ିଆ ମାନଙ୍କର ଖୁସି। ଏ ଖୁସି ପ୍ରତ୍ୟେକ ଓଡ଼ିଆ ସ୍ୱାଭିମାନର ଖୁସି। ଏ ଖୁସି ପ୍ରତ୍ୟେକ ଓଡ଼ିଆର ଅସ୍ମିତାର ଖୁସି। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ଆଜି ଓଡ଼ିଶାରେ ହେବା ପାଇଁ ଯାଉଛି। ଏ ଲୋକମାନଙ୍କର ଯେଉଁ ଓଡ଼ିଶାବାସୀଙ୍କର ଯେଉଁ ଆଶୀର୍ବାଦ, ସମସ୍ତଙ୍କର ଆଶୀର୍ବାଦ ମୋଦିଜୀଙ୍କ ଉପରେ ଅଛି। ଇଏ ମୋଦିଜୀଙ୍କ ଗ୍ୟାରେଣ୍ଟି। ମୋଦି जो କୁହନ୍ତି ତାହା କରନ୍ତି। मोदी जो बोलते हैं वो करते हैं, जो करते हैं वो बोलते हैं। ଏବଂ ଆଜି ସମସ୍ତେ ଉତ୍ସାହିତ, ଆଜି ସମସ୍ତେ ଗର୍ବିତ ମଧ୍ୟ, କାରଣ ଏ ବିଜୟ ଦୀର୍ଘ 25 ବର୍ଷ, ଦୀର୍ଘ 25 ବର୍ଷ ପରେ ଓଡ଼ିଆମାନଙ୍କର ବିଜୟ, ଓଡ଼ିଆ ଅସ୍ମିତାର ବିଜୟ, ଓଡ଼ିଆ ସ୍ୱାଭିମାନର ବିଜୟ, ପ୍ରତ୍ୟେକ ଓଡ଼ିଆଙ୍କର ଆଜି ବିଜୟ। ଏ ବିଜୟ ପାଇଁ ଆମେ ସମସ୍ତେ ଗର୍ବିତ, ଉତ୍ସାହିତ। ଭାରତ ମାତା କି ଜୟ, ଜୟ ହିନ୍ଦ।
ସାର୍, ଆପଣଙ୍କର ଏରିଆର ଯେଉଁ ଡେଭଲପମେଣ୍ଟ ଉପରେ ଆପଣଙ୍କର
ଦେଖନ୍ତୁ, ମୋଦିଜୀଙ୍କ ଗ୍ୟାରେଣ୍ଟି ଉପରେ ସମଗ୍ର ଦେଶର ବିଶ୍ୱାସ ଅଛି। ମୋଦିଜୀଙ୍କ ବିକାଶ ଉପରେ ସମସ୍ତଙ୍କର ବିଶ୍ୱାସ ଅଛି। ମୋଦି ବିକାଶ ଉପରେ ବିଶ୍ୱାସ କରନ୍ତି, ମୋଦି କାମ ଉପରେ ବିଶ୍ୱାସ କରନ୍ତି। ମୋଦିଙ୍କ ଗ୍ୟାରେଣ୍ଟିରେ ଆଜି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ହେବା ପାଇଁ ଯାଉଛି ଏବଂ ଏ ବିଜୟ ସମଗ୍ର ଓଡ଼ିଶାବାସୀଙ୍କର ବିଜୟ। ଆକୁ ଓଡ଼ିଶାରେ ଡବଲ ଇଞ୍ଜିନ୍ର ସରକାର ଯେଉଁଭଳି ଭାବରେ ବିକାଶ କରିବ, ତାହାକୁ ବିକାଶ କରିବା ପାଇଁ ଯାଉଛି।
ସାର୍, ଓଡ଼ିଶାରେ ତ ଡବଲ ଇଞ୍ଜିନ୍ ସରକାର, କେନ୍ଦ୍ରରେ ସାର୍ ଆସିବ ବୋଲି 100% ସିଓର?
କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ଯଶସ୍ୱୀ ପ୍ରଧାନମନ୍ତ୍ରୀ ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବା ପାଇଁ ଯାଉଛନ୍ତି ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବା ପାଇଁ ଯାଉଛି। ଏ ଡବଲ ଇଞ୍ଜିନ୍ ସରକାର ହେଲେ ଓଡ଼ିଶାରେ ବିକାଶ ହେବ ଏବଂ ପୂର୍ବ ଭାରତରେ ଓଡ଼ିଶାର ବିକାଶ ପ୍ରଥମ ରହିବ।
ଆପଣ ଭାବିଥିଲେ ଓଡ଼ିଶାର ଲୋକସଭା 19ଟା ନେବ ବୋଲି ଭାବିଥିଲେ ଆପଣ କେବେ ବି?
ଓଡ଼ିଶାରେ ଆମର ପୂର୍ଣ୍ଣ ବିଶ୍ୱାସ ଥିଲା। ମୋଦିଜୀଙ୍କ ଗ୍ୟାରେଣ୍ଟି ଉପରେ ଲୋକମାନଙ୍କର ଆସ୍ଥା ବିଶ୍ୱାସ ଅଛି। ମୋଦିଜୀଙ୍କୁ ଲୋକମାନେ ବିଶ୍ୱାସ କରୁଛନ୍ତି, ମୋଦିଜୀଙ୍କ ଗ୍ୟାରେଣ୍ଟିକୁ ବିଶ୍ୱାସ କରୁଛନ୍ତି। ଓଡ଼ିଶାରେ ପୂର୍ଣ୍ଣ ବହୁମତରେ ଆଜି ଲୋକସଭା, ବିଧାନସଭାରେ ଆଜି ଆମେ ସଂଖ୍ୟାଗରିଷ୍ଠ ହେଇଛି। ଭାରତରେ ଆଜି ପୂର୍ବ ଭାରତରେ ଓଡ଼ିଶା ଯେଉଁଭଳି ଭାବରେ ବିକଶିତ ରାଜ୍ୟ ହେବା ପାଇଁ ଯାଉଛି ଡବଲ ଇଞ୍ଜିନ୍ ସରକାର।